Audio Jungle.
गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ଠିକ୍ ଏଭଳି ସମୟରେ କରୋନା ମହାମାରୀ ସମସ୍ତଙ୍କ ଭିତରେ ଗୋଟେ ଛନକା ପଶାଇ ଦେଇଛି। ତଥାପି ଅଧିକାଂଶ ପୂଜା ମଣ୍ଡପରେ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳୁଛି ସାମାଜିକ ଦୂରତା ରକ୍ଷା କରାଯାଉଛି, ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସୁରକ୍ଷା ଦିଆଯାଉଛି। ବିଶେଷ କରି ଭକ୍ତମାନଙ୍କ କଥା କହିବି, ମୁହଁରେ ମାସ୍କ ରହୁଛି, ଦୂରରୁ ସାମାଜିକ ଦୂରତା ରକ୍ଷା କରିକି ସମସ୍ତେ ଏଥର ପୂଜା ପାଳନ କରୁଛନ୍ତି। ତଥାପି ଭକ୍ତଙ୍କ ମନରେ କେଉଁଠି ନା କେଉଁଠି ଉତ୍ସାହ କମିଛି ଏଇ କରୋନା କଟକଣା ପାଇଁ। ବର୍ତ୍ତମାନ ପୂଜା ମଣ୍ଡପରେ କେମିତି କ'ଣ ସ୍ଥିତି ରହିଛି ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ପରମାନପୁର ପୂଜା ମଣ୍ଡପର ପୂଜକ ନନା ଅଛନ୍ତି। କିଭଳି ଭାବରେ ସେ ସାମାଜିକ ଦୂରତାକୁ ପାଳୁଛନ୍ତି, ଭକ୍ତମାନେ କିଭଳି ଭାବରେ ଏଥର ପୂଜା ପାଳନ କରୁଛନ୍ତି, ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ଯୁବଶକ୍ତି ନ୍ୟୁଜକୁ। କ'ଣ କହିବେ, ବର୍ତ୍ତମାନ କରୋନା ମହାମାରୀ ଏପଟେ ପୂଜାର ମାହୋଲ ଚାଲିଛି, କିଭଳି ଭାବରେ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି?
ନା, ଯେମିତି ଆମର ପୂଜା ହେବା କଥା ରୀତିନୀତି ଅନୁସାରେ ଆମେ ତ ପୂଜା 5 ଦିନ ବ୍ୟାପୀ ସେଇଭଳି ରୀତିନୀତି ଅନୁସାରେ କରୁଛୁ। ତେବେ ଭକ୍ତମାନଙ୍କର ଆସିବା ସଂଖ୍ୟା ଟିକେ କମିଛି ଭୟରେ ଯେ କରୋନା ସଂକ୍ରମଣ ବା ପୋଲିସ ଭାଇମାନଙ୍କ ଭୟରେ। ତେବେ ଯାହା ହେଉ, ସମସ୍ତେ ମୁହଁରେ ମାସ୍କ ଲଗେଇ ଆମେ ମଧ୍ୟ ମାସ୍କ ବ୍ୟବହାର କରି ପୂଜା ପାଳନ କରୁଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ବିଶ୍ୱରୁ କରୋନା ମହାମାରୀ ଦୂର ହେଇଯାଉ।
ମୋ ପରିଚୟ ହେଉଛି, ମୁଁ ତ ବର୍ତ୍ତମାନ ମାଆଙ୍କ ପାଖରେ ପୂଜକ ବର୍ତ୍ତମାନ ରହିଛି। ମୋ ନାଁ ହେଉଛି ଚନ୍ଦ୍ରମଣି ପାଢ଼ୀ। ବର୍ତ୍ତମାନ ଏଇ ମହାମାରୀ ସମୟରେ ବର୍ତ୍ତମାନ ଭକ୍ତମାନଙ୍କର ଡିଷ୍ଟାନ୍ସ ଦୂରତା ରକ୍ଷା କରିକି ଠିକ୍ ଭାବରେ ପୂଜା କାର୍ଯ୍ୟ ଚାଲିଛି। ତଥା ମାଆଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ମହାମାରୀଟି କେମିତି ଦୂରୀଭୂତ କରନ୍ତୁ, ଏତିକି ମାଆଙ୍କ ପାଖରେ ଆମର ବିନମ୍ର ନିବେଦନ।
ମୁଁ ପରମାନପୁର କମିଟିର ସମ୍ପାଦକ।
କ'ଣ କହିବେ, ଆଜି ଦୁର୍ଗା ପୂଜା ପାଳନ ହେଉଛି ପରମାନପୁର ପୂଜା କମିଟି ତରଫରୁ, କେମିତି ସାମାଜିକ ଦୂରତାକୁ ଆପଣମାନେ ମାନୁଛନ୍ତି?
ଆମେ ସରକାରଙ୍କ ନିୟମ ଅନୁଯାୟୀ ଧାଡ଼ି କରି ଲୋକଙ୍କୁ ଦୂରତା ବଜାଇ ରଖୁଛୁ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧି ଠାକୁରଙ୍କୁ ଦର୍ଶନ କରିବା ପାଇଁ ନିଜ ନିଜ ସ୍ଥାନ ବାଛି ନେଇକି ଖୁବ୍ ଦୂରତା ଭିତରେ ଗଠନ କରା କାମ କରାହେଉଛି।
ମାଙ୍କ ପାଖରେ କ'ଣ ଏଥର ଆଶିଷ ରହିବ, ମାଙ୍କ ପାଖରେ କ'ଣ ଆପଣଙ୍କର ଗୁହାରି ରହିବ?
ମାଆଙ୍କ ପାଖରେ ଆମେ ଏଇ ଗୁହାରି କରୁଛୁ ଯେ କରୋନା କେବଳ ଦୂରେଇ ଯାଉ, ଏଇ ଆମେ ଆମର ପ୍ରାର୍ଥନା। ଆଉ ଲୋକମାନେ ସମସ୍ତଙ୍କର ଏଇ ସଦ୍ଭାବନା ପାଇଁ ଦୂରେଇକି ରହୁଛୁ। ଆଉ।
ସାର୍ବଜନୀନ ଦୁର୍ଗା ପୂଜା ପରିଚାଳନା ସମିତି ସମ୍ପାଦକ।
କ'ଣ କହିବେ, ବର୍ତ୍ତମାନ ମାଙ୍କର ପୂଜା ଚାଲିଛି, ସରକାରଙ୍କ ଗାଇଡଲାଇନ ଅଛି, କିଭଳି ଭାବେ ପୂଜା କମିଟି ସରକାରଙ୍କ ଗାଇଡଲାଇନ ପାଳନ କରୁଛି?
ଆମ ସମସ୍ତ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିକି ଆମେ ପୂଜା କରୁଛୁ। ପୂର୍ବ ବର୍ଷ ପରି ଏଥର ବହୁତ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ କରୁଛୁ, କାରଣ ଗତ ବର୍ଷ ବିଗତ ବର୍ଷ ଆମେ ଧୁମଧାମରେ ପାଳନ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ରଖୁଥିଲୁ। ଏଥର ସରକାରଙ୍କ କରୋନା କଟକଣା ଯୋଗୁଁ ଆମର ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସମସ୍ତଙ୍କର ପୂଜା କମିଟିର ସଭ୍ୟମାନେ ପାଳନ କରୁଛୁ। କିନ୍ତୁ ଯେଉଁମାନେ ଯାତ୍ରୀ ବି ଆସୁଛନ୍ତି ଭକ୍ତମାନେ, ସେମାନଙ୍କୁ ବି ଆମେ ଦୂରତା ରକ୍ଷା କରିକି ମଣ୍ଡପ ଠାରୁ 7 ମିଟର ଦୂରତାରେ ସେମାନଙ୍କୁ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚାଇ ଦେଉ ଏବଂ ମଣ୍ଡପରେ 7 ଜଣ ଯେଉଁ ଗାଇଡ଼ଲାଇନ୍ ସରକାରଙ୍କର ଅଛି ସେ ଅନୁଯାୟୀ ଆମେ 7ରୁ ଅଧିକ ପୂଜା କମିଟିର ସଭ୍ୟ କେହି ରହୁନୁ।
ଆମେ ଏଇ ମତ ପରମାନପୁରରେ ଦୁର୍ଗା ଉତ୍ସବରେ ଆମେ ସବୁ ପୂଜା କରତେ ଆସିଛୁ। ଭକ୍ତ ହେଇକିରି ଆମେ ଭୋଗରାଗ କରୁଛୁ। ଦୂରତା ଡିଷ୍ଟାନ୍ସ ଆମେ ଦୂରତା ରକ୍ଷା କରୁଛୁ ଆଉ ସାନିଟାଇଜର ବି ହେଉଛି। ଆଉ ଶୃଙ୍ଖଳା ସହିତ ଆମେ ସମସ୍ତେ ଶୃଙ୍ଖଳା ସହିତ ଆମେ ଭୋଗରାଗ କରି ଶୃଙ୍ଖଳାରେ ଯାଉଛୁ। ଆଉ ସାନିଟାଇଜର ବି ସମସ୍ତ ହେଉଛି ଆଉ ଦୂରତା ଆମେ ସବୁ ଡିଷ୍ଟାନ୍ସ ଦୂରତାରେ ଆମେ ରକ୍ଷା କରୁଛୁ ଆଉ ସେଇ ଶୃଙ୍ଖଳାରେ ଆମେ ରକ୍ଷା କରୁଛୁ ଦୁର୍ଗା ମାଆଙ୍କ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ନନା କହୁଥିଲେ ପୂର୍ବବର୍ଷ ଯେମିତି ମାହୋଲ ଥିଲା ଏଥର ମାହୋଲ କମିଛି, ଅନେକ ସାମାଜିକ ଦୂରତା ରକ୍ଷା କରାଯାଉଛି, ମୁହଁରେ ମାସ୍କ ରହୁଛି। ଭକ୍ତମାନେ ସବୁ ପ୍ରକାର ବାଧାବିଘ୍ନକୁ ଦୂରୀକରଣ କରିବା ପାଇଁ ମାଙ୍କ ପାଖରେ ଏତିକି ଗୁହାରି କରୁଛନ୍ତି। କରୋନା କଟକଣା ଭିତରେ ପୂଜା ବି ଚାଲିଛି, ଭକ୍ତଙ୍କ ଗୁହାରି କରୁଛନ୍ତି ପୁଣି ପୂର୍ବବର୍ଷ ଯେଭଳି ମାହୋଲ ଥିଲା ସେଭଳି ମାହୋଲ ଜାରି ରହୁ, ଭକ୍ତମାନେ ସମଗ୍ର ବିଶ୍ୱରୁ କରୋନା ମହାମାରୀ ଦୂରେଇ।